ଦେଖୁଛନ୍ତି ମଧୁକୁଞ୍ଜ ନମ୍ବର 1 ଅଗରବତୀ ଡିଭୋସନାଲ ରାଉଣ୍ଡ। ତ ଆଗକୁ ବଢିବା, ଦେଖିବା କିଏ ଆସୁଛନ୍ତି ଆମର ନେକ୍ସଟ ଡୁଏଟ୍ ପରଫର୍ମର୍ସ। ସୋ ନଡ଼ିଆ ବାବା, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି ବର୍ତ୍ତମାନ?
ଆମ ଟିମ୍ରୁ ଯିବେ ସୈୟଦ।
ଏକଦମ ସାଧୁ ହେଇକି ଆସିଛ ତମେ ଆଜି। ହଳଦୀ ମାତା, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି?
ଯିଏ ବର୍ତ୍ତମାନ ଯାହାଙ୍କ ପାଖରେ ଅଛି ଗୋଟେ ଅପୂର୍ବ କଳା, ଯାହାଙ୍କର ଫେମସ୍ ହେଉଛି ଡାନ୍ସ, ସିଏ ହେଉଛନ୍ତି ଅବିନାଶ।
ଏ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର କ୍ୟାରିୟର ଖାଇଯିବ ରେ ବାବା। ହରି ଉପରେ ବିଶ୍ୱାସ କର, ଆଉ କିଛି ନୁହଁ।
ସୋ ଅବିନାଶ।
ଆଜ୍ଞା।
ଆଜି ଭଜନରେ ବି ଡାନ୍ସ?
ହଁ।
ସେ ହଁ ମାରିଲାଣି। ଏଇସବୁ ଜିନିଷରେ ବ୍ରେକ୍ କରିବା କଥା ନୁହେଁ, ଏନ୍ଜୟ କରିବା କଥା। ତ ଗୋଟେ ଜୋରଦାର ତାଳି ଉଭୟଙ୍କ ପାଇଁ। ଷ୍ଟାର୍ଟ କରିବା।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ସେ ନାଦରେ ହଜିଯାଏ।
ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ।
ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ମେଘର ଦୁନ୍ଦୁବି।
ସାଇନାଦ ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ।
Om Sai Ram, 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 Om Sai Ram.
ବଢ଼ିଆ ପରଫର୍ମାନ୍ସ ଥିଲା ଆଣ୍ଡ ଆମ ଜଜେସ୍ ମାନେ କ'ଣ କମେଣ୍ଟସ୍ ଦେଉଛନ୍ତି, ସେଇଟା ସବୁଠୁ ଅଧିକ ମ୍ୟାଟର କରେ। ଗୁଡଲି ସାର୍, କ'ଣ କହିବେ ଉଭୟଙ୍କୁ?
ଦୁଇ ଜଣ ଯାକ ବହୁତ ଭଲ ଗାଇଛ, ପ୍ରପର ଜଷ୍ଟିସ୍ ଦେଇଛ ଗୀତକୁ। ଖାଲି ଅବିନାଶ ଗୋଟେ ଜାଗାରେ ମୋତେ ସୁରରେ ଡିଟ୍ୟୁନ୍ ଲାଗିଲା, ଆଉ ଅଦରୱାଇଜ୍ ଭଲ ଥିଲା, good.
Thank you sir.
Thank you Gudli sir. Asima, କେମିତି ଲାଗିଲା ଉଭୟଙ୍କର ପରଫର୍ମାନ୍ସ?
ମୁଁ ଟିକେ କନଫ୍ୟୁଜ୍। ଦୁଇ ଜଣ ଯାକ ବହୁତ ଭଲ ଗାଇଛନ୍ତି, ଯେମିତି ଗୁଡଲି ଭାଇ କହୁଥିଲେ। ଖାଲି ଅବିନାଶ ଗୋଟେ ଜାଗାରେ ସୁର ପୁରା ପୁରା ଡିଟ୍ୟୁନ୍ କଲା ଗୋଟେ ଜାଗା, ବାକି ପୁଣି ବାକି ସବୁ ଗୀତ ବହୁତ ଭଲ ଥିଲା। ଦେଖାଯାଉ ଜଜମେଣ୍ଟ କ'ଣ ହେଉଛି। ବାକି ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଆଉ ଯେଉଁ ଏଇ ସୁନ୍ଦର ଗୀତଟାକୁ ଗାଇକି ତୁମେ ଯେଉଁ ଆଟମୋସ୍ଫିୟର ବର୍ତ୍ତମାନ କ୍ରିଏଟ୍ କରିଛ, ମୋତେ ଏବେ ହିଁ ଲାଗିଲା ଯାଇକି ଆକ୍ଚୁଆଲି ଗୋଟେ କିଛି ଭଜନ ହେଲା, ଯେଉଁଥିରେ କି ଆମେ ଡିରେକ୍ଟଲି ଜଣଙ୍କ ସାଙ୍ଗରେ ଉପରେ ସେମିତି କନେକ୍ଟ ହେଲା ଭଳିଆ ଭଜନ।
Thank you.
So thank you both of you, thank you so much.
Thank you Asima. ପଚାରି ବର୍ତ୍ତମାନ ଆମର ହଳଦୀ ମାତାଙ୍କୁ, ତାଙ୍କୁ କେମିତି ଲାଗିଲା ଉଭୟଙ୍କ ପରଫର୍ମାନ୍ସ? ତାଙ୍କୁ ସେଇଥିପାଇଁ ହଳଦୀ କରିକି ବି ପଠେଇ ଦେଇଛନ୍ତି।
ନାଇଁ, ଆକ୍ଚୁଆଲି ସେ ଠିକ୍ କଥା କହିଲେ। ଗୋଟେ ସ୍ୱର୍ଗୀୟ ଆନନ୍ଦ ମିଳିଲା ଏବଂ ସମସ୍ତେ ଆମେ ଗୋଟେ ଅଲଗା ଦୁନିଆକୁ ପଳେଇଲୁ, ମାନେ ଏଇ ଦୁନିଆ ଛାଡ଼ିକି ଆଉ ଗୋଟେ ଦୁନିଆକୁ। କିନ୍ତୁ ଗୋଟିଏ କମି ଥିଲା, ଯୋଉଟା ପାଇଁକି ବି ଆମର ଯୋଉ ଜଜେସ୍ ମାନେ ଅଛନ୍ତି ତାଙ୍କୁ ଭଲ ଲାଗିନଥିବ। କାରଣ ଆଜି ସେମାନେ ଗୀତ ଗାଇଲା ବେଳକୁ ମାର୍କ କରିଥିବେ, ଆଜି ଅପ୍ସରୀ ମାନେ ନଥିଲେ। ତେଣୁ ଟିକେ ଟିକେ, କାରଣ ସ୍ୱର୍ଗ ମାନେ ଅପ୍ସରୀ ତ ଥିବା ଦରକାର, ତେଣୁ ସେଇଟା ଟିକେ ଟିକେ ଲାଗୁଥାଇପାରେ ଖଟକା, କିନ୍ତୁ ଯେଉଁ କହନ୍ତି ଅତୁଳନୀୟ, beautiful, wonderful.
Thank you ma'am.
And it's very जो डिभोसनाल जो ଜିନିଷଟି ଯୋଉଟା ପାଇଁ ଆଜି ଆମେ କରୁଛେ, I think ଏଇଟା ସାର୍ଥକ ହେଇଛି ଏଇ ଗୀତରୁ।
Thank you ma'am, thank you.
Thank you ହଳଦୀ ମାତା। ବର୍ତ୍ତମାନ ନଡ଼ିଆ ବାବାଙ୍କୁ ପଚାରିବି, ଉଭୟଙ୍କ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଛି?
ଏ ଗୀତଟି ଆକ୍ଚୁଆଲି ମୋ ହୃଦୟର ବହୁତ ନିକଟତର, ବହୁତ ଭଲ ଲାଗେ ଏ ଗୀତଟି। ଯେବେ ବି ଶୁଣେ ଡାଇରେକ୍ଟ କନେକ୍ଟ କରି ହୁଏ ବାବାଙ୍କ ସହିତ, ଏମିତି ଲାଗେ। ତ ଯେତେବେଳେ ବାବାଙ୍କର ସେଠି ଆସୁଥିଲା, ଇମେଜ୍ ସବୁ ଆସୁଥିଲା, ତ ଲାଗିଲା ଶିରିଡ଼ିରେ ଅଛୁ, ସେଇଭଳିଆ ଆଟମୋସ୍ଫିୟରରେ ଅଛୁ। ଦୁଇ ଜଣଙ୍କୁ thanks lot, thank you.
Thank you ନଡ଼ିଆ ବାବା। ବର୍ତ୍ତମାନ ଆମ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବେ, ସେ ତାଙ୍କର ଜଜମେଣ୍ଟ ଜଣାଇବେ। ମେଡାଲଟି କାହାକୁ ଦଉଛନ୍ତି, ହଳଦୀ ମାତାଙ୍କ ଟିମ୍କୁ ନା ନଡ଼ିଆ ବାବାଙ୍କ ଟିମ୍କୁ? ସୈୟଦକୁ ଦଉଛନ୍ତି ନା ଅବିନାଶକୁ ଦଉଛନ୍ତି?
One, two, and
Congratulations Syed. And ଏଇଠି ପ୍ରୁଫ୍ ହେଇଯାଇଛି ଯେ ତୁମର ପରଫର୍ମାନ୍ସ ଥିଲା ଡାବର ରେଡ୍ ପେଷ୍ଟ ବେଷ୍ଟ ପରଫର୍ମାନ୍ସ। ଯେମିତିକି ଡାବର ରେଡ୍ ପେଷ୍ଟ 7ଟି ଡେଣ୍ଟାଲ ପ୍ରୋବ୍ଲେମ୍ ପାଇଁ ଇଫେକ୍ଟିଭ ଥାଏ, ତୁମର ମେଡାଲ ହିଁ ପ୍ରୁଫ୍ ହେଇଯାଇଛି ଯେ ତୁମର ପରଫର୍ମାନ୍ସ ମଧ୍ୟ ଥିଲା ସେତିକି ଇଫେକ୍ଟିଭ। ବର୍ତ୍ତମାନ ଉଭୟଙ୍କୁ ରିକ୍ୱେଷ୍ଟ କରିବି ବସିଯିବା ପାଇଁ। Thank you so much. ବର୍ତ୍ତମାନ ଆଗକୁ ବଢ଼ିବା, ଦେଖିବା ନେକ୍ସଟ ଡୁଓ ପରଫର୍ମାନ୍ସ କିଏ କରୁଛନ୍ତି ଆମ ସାମ୍ନାରେ। ପରଫର୍ମର ମାନଙ୍କୁ welcome କରିବା। ପଚାରିବି ହଳଦୀ ମାତାଙ୍କୁ, ତାଙ୍କ ଟିମ୍ରୁ କିଏ ଆସୁଛନ୍ତି?
एक्चुअली जो कहते ऊपर वाला सब देखता है, अन्याय अनीति जहाँ हेले भी, तेणु भगवान जब देता है छप्पर फाड़ के देता है और से भगवान देगा। ଆମର ହଳଦୀ ଦେବୀଙ୍କ ଉପରେ ଆମ ପୁରା ଭରସା ଅଛି ଏବଂ ସେଇ ଭରସାକୁ ଆଗକୁ ନେବା ପାଇଁ ବର୍ତ୍ତମାନ ଆସିବେ ରାଜନନ୍ଦିନୀ।
ରାଜନନ୍ଦିନୀ, welcome. ସୋ ଟିକା ଲାଗିଗଲା, ବିଜୟ ତିଲକ। ସୋ ଦେଖିବା ଆମର ନଡ଼ିଆ ବାବା କାହାକୁ ପଠାଉଛନ୍ତି।
ଏବେ ଆମ ତରଫରୁ ଯିଏ ଯିବେ ସିଏ ହେଉଛନ୍ତି ହରିଙ୍କର ପରମ ଭକ୍ତ ସତୀ ସାଧ୍ୱୀ ହର୍ଷା।
ହର୍ଷା, welcome. ଡେରି କରିବାନି, ତାଙ୍କର ପରଫର୍ମାନ୍ସକୁ ବର୍ତ୍ତମାନ ଏନ୍ଜୟ କରିବା। All the best.
ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ତୁମ ଆଗମନେ ନାଚି ଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ। ହୋ ତୁମ ଆଗମନେ ନାଚି ଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ। ଫୁଲ ଝରି ଲିଚୁବତୀ ସବୁଆଡ଼େ ମୌଜ ମସ୍ତି, ତୁମେ ହିଁ ତ ଜଗତର ସାହା। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ହସି ଉଠେ ଧରା ସବୁଜ କ୍ଷେତରେ, ଆସେ ସୁଖ ଶାନ୍ତି ତୁମ ଆଶିଷରେ। ହସି ଉଠେ ଧରା ସବୁଜ କ୍ଷେତରେ, ଆସେ ସୁଖ ଶାନ୍ତି ତୁମ ଆଶିଷରେ। ନୂଆ ନୂଆ ଜାମା ପଟା, ଘରେ ଘରେ କ୍ଷୀରି ପିଠା ଆଣିଦିଏ ବଞ୍ଚିବାର ରାହ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ଜୟ ଦୁର୍ଗା ମାତା କି ଜୟ, ଜୟ ଦୁର୍ଗା ମାତା କି ଜୟ, ଜୟ ଦୁର୍ଗା ମାତା କି ଜୟ।
ବହୁତ ହି ବଢ଼ିଆ ଥିଲା। ଜଜେସ୍, ଆପଣମାନେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା? ଅସୀମା, ତୁମକୁ କେମିତି ଲାଗିଲା ଉଭୟଙ୍କ ପରଫର୍ମାନ୍ସ?
ବହୁତ ବଢ଼ିଆ ଗାଇଲେ ଦୁଇ ଜଣ ଯାକ, ବହୁତ ଭଲ ଲାଗିଲା। ଆଚ୍ଛା, ଆଗ ଗୁଡଲି ଭାଇ କୁହନ୍ତୁ।
ଓକେ, ସେଇଟା ବି ହେଇପାରିବ।
ଜଷ୍ଟ ଖାଲି ଦୁଇ ଜଣଙ୍କୁ ଏତିକି କହିବି ଯେ ଓପନ୍ ଥ୍ରୋଟ୍ରେ ଗାଇବାକୁ ଚେଷ୍ଟା କରିବେ। ଯଦି ଦୁଇ ଜଣଙ୍କୁ କମ୍ପେୟାର କରିବା, ମୋତେ ନନ୍ଦିନୀ ବେଶୀ ଭଲ ଲାଗିଲା। ଆଉ ଟିକେ ଓପନ୍ ଗାଅ, ଆଉ ଟିକେ ଖୋଲା ଭଏସ୍ରେ ଗାଅ। ତୁମେ ଟିକେ କମ୍ପ୍ରେସ୍ କରିକି ଅଣ୍ଡର ଟୋନ୍ କରିକି ଗାଉଥିଲ ମୋତେ ଲାଗିଲା। ସୁରରେ ଗାଇଲେ ସବୁ ଥିଲା, ଆଉ ଫିଲ୍ ଆଉ ଟିକେ ଖୋଲା କରି ଗାଇଲେ, ଟିକେ ହସିକି ଗାଇଲେ, ଦୁର୍ଗା ମାଆଙ୍କୁ ଆମେ ଡାକୁଛେ, ଗୋଟେ ଖୁସି ଜିନିଷ ଏଇଟା, ଦୁର୍ଗାଙ୍କର ଗୀତ ଏଇଟା, ଆଉ ଟିକେ ଭଲ ଲାଗିବ। କାରଣ ତୁମମାନଙ୍କ ଫ୍ୟୁଚରରେ ଏଇଟା ବହୁତ ତୁମକୁ ହେଲ୍ପ କରିବ। କାଲି ତୁମମାନେ ସବୁ ପ୍ଲେବ୍ୟାକ୍ ସିଙ୍ଗର ହେବ, ସେତେବେଳେ ମନେ ରଖିବ ଯେ ଗୁଡଲି ସାର୍ କ'ଣ କହିଥିଲେ ବୋଲି।
Thank you Gudli sir. ବର୍ତ୍ତମାନ ଅସୀମା, କୁହ କେମିତି ଲାଗିଲା ଉଭୟଙ୍କର ପରଫର୍ମାନ୍ସ?
ସତ କହିବାକୁ ଗଲେ ମୋତେ ଅଲମୋଷ୍ଟ ସେମ୍ ଲାଗିଲା। ମୁଁ ଖାଲି ଆଖିରେ ଦେଖୁଥିଲି ଦୁଇ ଜଣ ଭଏସ୍ ଗାଉଛନ୍ତି, ଆଖି ବନ୍ଦ କରିଦେଲେ ମୋତେ ଲାଗୁଥିଲା ଜଣେ କିଏ ଗାଉଛନ୍ତି। ସୋ ଏତେ ପାଖାପାଖି ଦୁଇ ଜଣ ଯାକ ଗାଉଥିଲେ। ଆଣ୍ଡ ଗୁଡଲି ଭାଇ ଯେଉଁ କଥା କହିଲେ, ମୁଁ ମଧ୍ୟ ସେଇ କଥା କହିବି କି ଟିକେ ଅଣ୍ଡରଟୋନ୍ ଗାଉଥିଲେ, ଟିକେ କମ୍ପ୍ରେସ୍ କରିକି ଗାଉଥିଲେ, କିନ୍ତୁ ଗୀତଟା ଟିକେ ଓପନ୍ ଥ୍ରୋଟ୍ ଗାଇଥିଲେ ତାର ଟିକେ ମଜାଟା ଆଉ ଟିକେ ମିଳିଥାନ୍ତା। କାହିଁକିନା ଜଣେ ଯେତେବେଳେ ଖୁସିରେ ଗାଆନ୍ତି, ପୁରା ଦିଲ ଖୋଲିକି ଗାଆନ୍ତି। ସୋ ଗୀତର ଫିଲ୍ଟା ଟିକେ ଖୁସିବାଲା ଥିଲା, ବଟ୍ ସୁରରେ ଗାଇଲେ ଦୁଇ ଜଣ ଯାକ ଭଲ, ମାନେ ୱାର୍ଡିଂ ଶୁଭୁଥିଲା, ଭଲ ଗାଇଲେ, ସୁରରେ ଗାଇଲେ, ସେଥିପାଇଁ ଆମେ ବହୁତ ଖୁସି।
Thank you, thank you ଜଜେସ୍। And ବର୍ତ୍ତମାନ ପଚାରିବି ଆମର ନଡ଼ିଆ ବାବାଙ୍କୁ, ତାଙ୍କୁ କେମିତି ଲାଗିଲା ଉଭୟଙ୍କର ପରଫର୍ମାନ୍ସ?
ବଢ଼ିଆ ଲାଗିଲା, ଦୁଇ ଜଣଙ୍କର ଭଏସ୍ ଏକା ଭଳିଆ ଲାଗିଲା, ଲାଗିଲା ନାହିଁ ଦୁଇ ଜଣ ଅଲଗା ଅଲଗା ଗାଉଛନ୍ତି।
ଏକା ଭଳି ଦେଖା ବି ହେଉଛନ୍ତି।
ଡବଲ ରୋଲ୍ ଭଳିଆ ଲାଗୁଛନ୍ତି, କିନ୍ତୁ ଭଏସ୍ ଗୋଟିଏ ଭଳିଆ ଲାଗିଲା। ବହୁତ ସୁନ୍ଦର ଗାଇଲେ।
Thank you ନଡ଼ିଆ ବାବା। ଆଣ୍ଡ ହଳଦୀ ମାତା, ଆପଣ କୁହନ୍ତୁ ଉଭୟଙ୍କର ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ଆଚ୍ଛା, ଏଇ ମଞ୍ଚର ଗୋଟେ ତାରିଫ କରିବାକୁ ପଡ଼ିବ। ଆମର ଏଇ ଯେଉଁ ମଞ୍ଚ ଏତେ ଜ୍ଞାନବର୍ଦ୍ଧକ। ନାଇଁ, ଗୋଟେ କଥା, ଏଇ ଗୀତଟି ମୋର ଧୃଷ୍ଟତା ହେଇପାରେ, କାରଣ ମୁଁ ଅନେକ ଦିନ ଧରି ଓଡ଼ିଶାରୁ ବାହାରେ ଥିଲି। ସେଇ ସମୟରେ ମୁଁ ଏଇ ଗୀତଟି କେବେ ଶୁଣିନଥିଲି। ଆଜି ମୁଁ ପ୍ରଥମ ଥର ଶୁଣିଲି ଏବଂ ମୋତେ ବହୁତ ଭଲ ଲାଗିଲା। ତେଣୁ ମୋତେ ଲାଗିଲା ମୋର ଆକ୍ଚୁଆଲି ଜ୍ଞାନ ବଢ଼ିଲା, ତେଣୁ ବହୁତ ଖୁସି ଲାଗିଲା। ତେଣୁ ଯେଉଁ କହନ୍ତି सोने पे सुहागा, ଆଉ ଦୁଇ ଜଣ ଦି ଯାଆଁଳା ଭଉଣୀ ଲାଗୁଛନ୍ତି। All the best.
Thank you ହଳଦୀ ମାତା। ଏବେ ଜଜମେଣ୍ଟର ଟାଇମ୍, ମେଡାଲ ଦବାର ଟାଇମ୍ ଆଣ୍ଡ ମେଡାଲ ନେବାର ଟାଇମ୍। କାହାକୁ ଦଉଛନ୍ତି ମେଡାଲ, ରାଜନନ୍ଦିନୀଙ୍କୁ ନା ହର୍ଷାଙ୍କୁ?
ଅସୀମା, କାହାକୁ ଦବା?
ହଳଦୀ ମାତା ନଉଛନ୍ତି ନା ନଡ଼ିଆ ବାବା ନଉଛନ୍ତି?
ସଙ୍ଗୀତର ଏଇ ସାତ ସୁରେ ବନ୍ଧନ ଏ ଆମ ସ୍ୱପ୍ନ ଡୋରେ।
ମଲ୍ହାର ବିହାଗ ହଂସ ଧ୍ୱନି, ଝିଞ୍ଝଟି ଭୈରବୀ ଶିବରଞ୍ଜନୀ।
ରାଗରେ ରଙ୍ଗରେ ଏ ମନ ମିଶେରେ।
ତାଳରେ ଲୟରେ ସଙ୍ଗୀତ ହସେରେ।
ଗୀତ ସାଥୀ ମିତ ବସେରେ ସାରେ ଗା ସାରେ ଗା।
ଆଣ୍ଡ ମେଡାଲ ମିଳିଯାଇଛି ହଳଦୀ ମାତାଙ୍କ ଟିମ୍କୁ। ଗୋଟେ ଜୋରଦାର ତାଳି। ମୁଁ କହିଥିଲି ନା, ଗେମ୍ଟା କୌଣସି ମୁହୂର୍ତ୍ତରେ କୁଆଡ଼କୁ ବି ଚେଞ୍ଜ ହେଇପାରେ, ଆମେ କିଛି ଗେସ୍ ବି କରିପାରିବାନି ଯେପର୍ଯ୍ୟନ୍ତ ଆମେ ପରଫର୍ମାନ୍ସ ନ ଦେଖିଛନ୍ତି। ସୋ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି ବର୍ତ୍ତମାନ ବସିଯିବା ପାଇଁ। Thank you so much. ବର୍ତ୍ତମାନ ଦେଖିବା କିଏ ଆସୁଛନ୍ତି ଆମର ପରଫର୍ମର୍ସ। ପଚାରିବି ଆମର ନଡ଼ିଆ ବାବାଙ୍କୁ, ତାଙ୍କ ଟିମ୍ରୁ କିଏ ଆସୁଛନ୍ତି?
ନେହା।
ନେହା, ଆଜି ତ ତମେ ବହୁତ ସୁନ୍ଦର ଦେଖାଯାଉଛ ଆଣ୍ଡ ଯେବେଠୁ ଆସିଛ ଆମ ମେଗା ଚ୍ୟାଲେଞ୍ଜରେ ସେବେଠୁ ଏକଦମ ଜଲୱା ଦେଖାଉଛ ତମେ। ଦେଖିବା ଆମ ସହିତ କିଏ ଯୋଗ କରୁଛନ୍ତି ଯିଏକି ତୁମକୁ ଡୁଓ ପରଫର୍ମାନ୍ସ ପାଇଁ ହେଲ୍ପ କରିବେ। ଆଣ୍ଡ ହଳଦୀ ମାତା, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି?
ଆଚ୍ଛା ପୁପୁଲ ଦିଦି, ମାତା ଆଜି ମୌନବ୍ରତ କରିଛନ୍ତି।
ଆଜି ମାନେ ଏବେଠୁ?
ହଁ, ମାନେ ଏବେଠୁ।
ଆଚ୍ଛା।
ଆଉ ଯେହେତୁ ମୁଁ ତାଙ୍କ ପ୍ରିୟ ଶିଷ୍ୟା, ତାଙ୍କ ଯାହା ଯେତିକି ମୁଁ ଜାଣିପାରିଲି, ବୁଝିପାରିଲି, ଆମ ତରଫରୁ ଆସୁଛନ୍ତି ଆମର ମାତାଙ୍କ ପ୍ରିୟ ଭୈରବ ଉର୍ଫ ବୈଭବ।
ଖାଇବ ଯେ। ଦେଖିବା ପରଫର୍ମାନ୍ସ ଏମାନେ କେମିତି ଦେଉଛନ୍ତି। ଉଭୟ ଯାକ ବହୁତ ଭଲ ସିଙ୍ଗର, ସୋ ଗୋଟେ ବହୁତ ଭଲ ପରଫର୍ମାନ୍ସ ଆମେ ଏକ୍ସପେକ୍ଟ କରିବୁ। All the best.
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡେ ଦେଖାଦେଲେ ନାଚିଯିବ ମୋ ମନ।
ରଥ ଟାଣୁଥିବି, ଜାଣୁଥିବି ଧନ୍ୟ ମୁଁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ହାତ ଠାରି ମତେ ଡାକିବ କି ସତେ?
ହାତ ଠାରି ମତେ ଡାକିବ କି ସତେ?
ରଥ ଯାତରାକୁ ଏ ଦୁଃଖୀକୁ ପୁରୀକୁ।
ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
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 ବହୁତ ହି ସ୍ୱିଟ୍ ପରଫର୍ମାନ୍ସ ଥିଲା। ଦେଖିବା ଆମ ଜଜେସ୍ ମାନେ କ'ଣ କହୁଛନ୍ତି। ଅସୀମା, କେମିତି ଲାଗିଲା ପରଫର୍ମାନ୍ସ?
ମୋତେ ଲାଗିଲା ମୁଁ ବାପି ଭାଇଙ୍କର ଗୋଟେ ଆଉ ଗୋଟେ ଭର୍ଜନ ଶୁଣୁଛି, ମାନେ ପାଖାପାଖି ବାପି ଭାଇଙ୍କ ଭଳିଆ ସେ ଗାଇଲେ, ଟିମ୍ବର ମାନେ ସେଇଭଳିଆ କରିକି ସେଇଭଳିଆ ଷ୍ଟାଇଲରେ ଗାଇଲେ ବାପି ଭାଇଙ୍କ ଭଳିଆ, ଆଣ୍ଡ ଭଲ ଗାଇଲେ, ସବୁ ଭଲ। କିନ୍ତୁ ମୋତେ ଭଜନ ଅପେକ୍ଷା ଟିକେ ରୋମାଣ୍ଟିକ୍ ଗୀତ, ରୋମାଣ୍ଟିକ୍ ନାଇଁ, ମୁଁ ବୁଝୁଛି ତମେ ମାନେ ଯେମିତି ତୁମ ଲୁକ୍, ଯେମିତି ତମ ବୁଝୁଛି, ତମର ଇଏଟା ବୁଝୁଛି, କିନ୍ତୁ ଭଜନ ହିସାବରେ ଆକ୍ଚୁଆଲି ଗୀତ ବି ବାପି ଭାଇ ସେଇଭଳିଆ ଗାଇଛନ୍ତି, ବହୁତ ମାନେ ହସି ହସିକି ବହୁତ ଖୁସିରେ ଗାଇଛନ୍ତି, ମାନେ ଭଗବାନଙ୍କ ପାଖରେ ସିଏ ଗୋଟେ ଅଲଗା ଫିଲ୍ରେ ଗାଇଛନ୍ତି ସେ ଗୀତ, ଯେଉଁମାନେ ଶୁଣିଥିବେ ବୁଝିପାରିବେ। ସୋ ତୁମେ ପାଖାପାଖି ବାପି ଭାଇଙ୍କ ଭଳିଆ ଗାଇଛ। କିନ୍ତୁ ନେହା, ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଫିମେଲ୍ ଭର୍ଜନ ଶୁଣିଲି ଏଇ ଚିଠି ଲେଖିଛି ନୀଳମଣିକି ଗୀତର, ଆଣ୍ଡ ମୋତେ ବହୁତ ଭଲ ଲାଗିଲା। ସିଏ ନୋ ଡାଉଟ୍ କୁମାର ବାପିଙ୍କ ଭଳିଆ ଗାଇଥାଇ ପାରନ୍ତି, କିନ୍ତୁ ତୁମେ ବହୁତ ଓପନ୍ ଗାଇଲ। ଯେମିତି ମୁଁ ସବୁବେଳେ କୁହେ, ତୁମ ଭଏସ୍ ବହୁତ ଓପନ୍, ତୁମର ଟେକ୍ସଚର୍ ବହୁତ କ୍ଲିୟର୍, ତୁମେ ବହୁତ ସୁନ୍ଦର ମାନେ ଫିଲ୍ରେ ବି ଗାଅ, ଓପନ୍ ଗାଅ, ଆଣ୍ଡ ୱାର୍ଡ଼ିଙ୍ଗସ୍ ତୁମର ବହୁତ କ୍ଲିୟର୍ ଥାଏ। ଯେତିକି ହରକତ ଯାହା ଯେମିତି ଫର୍ଷ୍ଟ ଏପିସୋଡ଼ରେ ଆମେ ତୁମକୁ ଟିକେ କହିଥିଲୁ, ଆଉ ତାପରେ ତୁମେ ବି ନିଜକୁ ସଜାଡ଼ି ଦେଇଛ, ସୋ ବହୁତ ଭଲ ଲାଗିଲା ମୋତେ।
Thank you ma'am.
Thank you Asima. Gudli sir, ଆପଣଙ୍କୁ କେମିତି ଲାଗିଲା?
ରୋମାଣ୍ଟିକ୍ ଭଜନଟା ବହୁତ ଭଲ ଲାଗିଲା। ରୋମାନ୍ସ ଥିଲା ଭଗବାନଙ୍କ ପାଇଁ ଅବଭିୟସଲି, ଚିଠି ଲେଖିଛି ନୀଳମଣିକୁ, ବଟ୍ ମୁଁ ଭାବିଲି ବୋଧେ ସେ ତାର ଗର୍ଲଫ୍ରେଣ୍ଡ, ନୀଳମଣି କ'ଣ ଗର୍ଲଫ୍ରେଣ୍ଡ ନା ବୈଭବର?
ସେ ବହୁତ ପ୍ୟାରରେ ଲେଖିଛନ୍ତି, ଜଗା କାଳିଆଙ୍କ ପାଇଁ ଲେଖିଛନ୍ତି, କିନ୍ତୁ ବହୁତ ଭଲ ପାଇବାର ସହିତ ଲେଖିଛନ୍ତି, ହୃଦୟର ସହିତ ଲେଖିଛନ୍ତି, ସୋ
ବଟ୍ ସିଙ୍ଗିଂ ଭଲ ଥିଲା, ବହୁତ ସୁରରେ ଗାଇଲା। ଆଉ ନେହା ଆଜ୍ ୟୁଜୁଆଲ୍ ଟିକେ ବେଟର୍ ଲାଗିଲା ମୋତେ।
Thank you sir.
God bless.
Thank you Gudli sir. ବର୍ତ୍ତମାନ ପଚାରିବି ଆମର ହଳଦୀ ମାତାଙ୍କୁ, ତାଙ୍କୁ କେମିତି ଲାଗିଲା ଉଭୟଙ୍କର ପରଫର୍ମାନ୍ସ?
ଆକ୍ଚୁଆଲି ମାନେ ଭଗବାନ ହେଉଛନ୍ତି ଭାବର ଠାକୁର, ହେଉଛନ୍ତି ଆମର କାଳିଆ। ତେଣୁ ଯିଏ ଯେଉଁ ଭାବରେ ଡାକିଲା, ନେହା ଭାଇ ଭଉଣୀ ହେଇକି ଡାକୁଥିଲା ଏବଂ ଆଉ ଆମର ବୈଭବ ଉର୍ଫ ଯେ ଆକ୍ଚୁଆଲି ଗୋଟେ ଅଲଗା ପ୍ରକାର ଭୈରବର ରୂପ ଦେଖିଲେ ଆମେ ତାକୁ। କିନ୍ତୁ ଏଇଟା ବି ଗୋଟେ ପ୍ରକାର ମାନେ କିଛି ଖରାପ ନୁହେଁ, ଠିକ୍ ଆମର ଦେବୀ ମା ପ୍ରସନ୍ନ ହେଇଛନ୍ତି ଆଜି, ସତରେ ବହୁତ ପ୍ରସନ୍ନ ହେଇଛନ୍ତି। ତଥାସ୍ତୁ।
Thank you Pinki ଦିଦି। ଆଣ୍ଡ ନଡ଼ିଆ ବାବା, ଆପଣଙ୍କୁ କେମିତି ଲାଗିଲା ଉଭୟଙ୍କର ପରଫର୍ମାନ୍ସ?
ନେହା ଚମତ୍କାର।
Thank you sir.
ହରିକି ପଚାରୁଥିଲି, ହରି କହିଲେ ଯେ ତମେ ତାଙ୍କୁ ଭାରି ଭଲ ପାଅ, ଆଉ ହରି ଆଜିଠୁ ତମକୁ ବେଶୀ ଭଲ ପାଇଲେ। ଆଉ ବୈଭବ, ତମର ଭଏସ୍ ବହୁତ ହି ବଢ଼ିଆ, ବହୁତ ସୁନ୍ଦର ଗାଇଥିଲା ଲାଷ୍ଟ ଟାଇମ୍। ଯେମିତି କହିଲେ ଏ ଭଜନଟିକୁ ଟିକେ ରୋମାଣ୍ଟିକ୍ ୱେରେ, ତମ ଭିତରେ ଅଜାଣତରେ ଗୋଟେ ନାୟକ ଅଛି। ତମକୁ ସ୍ୟାଡ୍ ସଙ୍ଗ ଦେଲେ ବି ତମେ ନିଶ୍ଚିତ ଭାବରେ, ମୋ ସେ ଆଶା ବିଶ୍ୱାସ ଅଛି, ତାକୁ ଟିକେ ରୋମାଣ୍ଟିକ୍ ୱେରେ ବି ଗାଇବାକୁ ଚେଷ୍ଟା କରିବ। ଏଇଟା ତମ ବୟସର କଥା।
ସେ ଦୁଃଖ କରିବାର ନାହିଁ, ଦୁଃଖ କରିବାର ନାହିଁ, ଆହୁରି ସ୍ୱାଗତ ଯୋଗ୍ୟ କଥାଟିଏ, କାରଣ ନାୟକ ଅଛି, ଖଳନାୟକ ନୁହେଁ।
ମୁଁ ସେଇ କଥା ଉପରକୁ ଆସୁଛି। ଗଛ ଯେମିତିଆ ମଞ୍ଜି ତ ସେମିତିଆ ହେବେ। ତେଣୁ ଯେଉଁଠି ଭାବର କଥା ଆସେ, ସେଠି ପ୍ରେମର କଥା ଆସେ, ସେଠି ପ୍ରେମ ମାନେ ଭଗବାନଙ୍କ ସାଙ୍ଗରେ ବିଲୀନ ହେଇଯିବାର କଥା, ସେଠି ତମର ଆସକ୍ତି ଭାବ ରହୁଛି, ଯେମିତି ତମର ଗୁରୁଦେବ।
ଏଇଠି ଗୁରୁମା ଆପଣଙ୍କର, ଆପଣ ଦେଖିପାରୁନାହାନ୍ତି, ଆପଣ ଚକ୍ଷୁ ଆପଣଙ୍କର ପଟି ବନ୍ଧା ହେଇଛି।
ପ୍ରଭୁ କ୍ଷମା କରନ୍ତୁ, ଆପଣ ରାଗନ୍ତୁ ପଛେ ମୁଁ କହିବି।
ଆପଣଙ୍କୁ ରୁଦ୍ରାକ୍ଷ ଦୁଶୁନି, ଆପଣଙ୍କ ପରି ଆମେ ଏଠି ଭାଣ୍ଡାମି ମୋବାଇଲ ଧରିକି ଭଗବାନ ପାଢୀ ସହିତ କଥା ହଉନୁ।
ମୁଁ କହିବିନି। ହରି ହରି ହରି, ଇଏ ନାରୀ ଆକ୍ଚୁଆଲି ଗୋଟେ ଉଦ୍ଭଟ ଚିନ୍ତାଧାରା ଆପଣଙ୍କର ନିଶ୍ଚିତ ଭାବରେ ପ୍ରଭୁ।
ଦେବୀ ହଳଦୀ ଦେବୀ, ମା ହଳଦୀ ଦେବୀ, ବୁଦ୍ଧି ଦିଅ ମା, ବୁଦ୍ଧି ଦିଅ।
ଏଭଳି ଏଭଳି କିଛି ଲିମିଟେଡ ଏଡିସନ ଆପଣ ପଠେଇଲା ପୂର୍ବରୁ ଚିନ୍ତା କରନ୍ତୁ ହରି, ନହେଲେ ଆମେ ସବୁ ଯିବୁ ମରି।
ଜୟ ମା ହଳଦୀ ଦେବୀ କି।
ଇଏ ଉଦ୍ଭଟ ପ୍ରାଣୀ ଯୋଉ ବିଶେଷ କରି ଏଇ ଆମର ମାତା, ସେ ଭଳିଆ ଲୋକଙ୍କୁ ଏ ପୃଥିବୀ ପୃଷ୍ଠକୁ ଆଣିବା ପୂର୍ବରୁ ଦୟାକରି ଆପଣ ଚିନ୍ତା କରନ୍ତୁ ହରି, ନହେଲେ ଆମ ଭଳିଆ ଭକ୍ତ ଯିବୁ ମରି।
ନଡ଼ିଆ ବାବାଙ୍କର, ନଡ଼ିଆ ବାବାଙ୍କର,
ହଳଦୀ ମାତାଙ୍କର ଜୟ, ହଳଦୀ ମାତାଙ୍କର ଜୟ, ହଳଦୀ ମାତାଙ୍କର
ନଡ଼ିଆ ବାବାଙ୍କର,
ଶାନ୍ତ ଶାନ୍ତ ଶାନ୍ତ।
ହଳଦୀ ମାତାଙ୍କର।
ଏ ଯୋଉ ହଳଦୀ ଦେବୀ ଅଛନ୍ତି, ତାଙ୍କୁ ଯଦି ହଳଦୀ ଗିନାରେ ପଶେଇ ହରି ବାଟି ନ ଦେବେ, ତାହେଲେ ମୋ ନାଁ ନଡ଼ିଆ ବାବା ନୁହଁ।
ଓ ଗଡ୍, ଫିଲହାଲ ଏଇ ଜପ ଆମେ ଆଗକୁ ଜାରି ରଖିବା। ଯେତେବେଳେ ମେଡାଲ ଦବା ନେବାର କଥା ଉଠେଇବା, ସେତେବେଳେ ହିଁ କଲେ ବେଟର ହବ। And thank you so much everyone. ବହୁତ ଭଲ ଭଲ କମେଣ୍ଟସ୍ ଆସିଛି ତମର ରୋମାଣ୍ଟିକ୍ ଭଜନ ପାଇଁ। ସୋ ଜଜେସ୍, ଏଇ ରୋମାଣ୍ଟିକ୍ ଭଜନକୁ ଆପଣ ମାନେ ଯେଉଁ ଗାଇଛନ୍ତି, କାହାକୁ ମେଡାଲ ଦଉଛନ୍ତି ରୋମାଣ୍ଟିକ୍ ଭଜନକୁ?
ଏଇଠି ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହେଲା ଆଜି ସାରେଗାମା ମେଗା ଚ୍ୟାଲେଞ୍ଜରେ, ରୋମାଣ୍ଟିକ୍ ଭଜନ। ଓକେ, ଗୁଡଲି ଭାଇ।
जादू बन के छाएंगे, गले से गाना हुआ पुराना। अरे हम तो दिल से गाएंगे, पकड़ पकड़ बम, नहीं किसी से कम, गौर से देखो हमको लिटिल चैम्प्स है हम। सारे लिटिल चैम्प्स, लिटिल चैम्प्स, लिटिल चैम्प्स।
ଯେଉଁ ପରଫର୍ମାନ୍ସ ଦେବା ପୂର୍ବରୁ ଦେଶର ଆମର ଯେଉଁ ନମ୍ବର 1 ଅଗରବତୀ ଅଛି ମଧୁକୁଞ୍ଜ, ସେଇ ଅଗରବତୀ ନେଇକି ସେ ଜଗନ୍ନାଥଙ୍କୁ ଡାକିଥିଲା, ତାର ହେଉଛି ଏଇଟା ଫଳାଫଳ।
Thank you sir.
God bless.
Vaibhav, ଏଥିରୁ ପ୍ରମାଣିତ ହେଲା ଯେ ଏ ସାରା ସଂସାରରେ ପ୍ରେମର କେତେ ଦୁଶ୍ମନ ଭରି ଅଛନ୍ତି, କେହି ବୁଝିପାରନ୍ତିନି ପ୍ରେମକୁ। ତେଣୁ ତମେ ଜମା ବି ପ୍ରତାରିତ ଫିଲ୍ କରିବନି।
ଠାକୁରଙ୍କୁ ବି ପ୍ରେମ କରିବାକୁ ଦଉନାହାନ୍ତି।
ହଁ ପରା ବାପା, କଣ କହିଲୁ ରେ ଧନ?
ହଁ ରେ ବାବା, ଏତେ ଠାକୁର ପ୍ରେମ, ମୁଁ କଣ କହିବି।
ପ୍ରେମ ଶାଶ୍ୱତ, ପ୍ରେମ ତ୍ୟାଗ। ପ୍ରେମ କଣ ଶାଗ ତମକୁ ମିଳିବ?
କିନ୍ତୁ ସେଥିରେ ନାହିଁ ତୁମର ଭାଗ।
ଗୋଟେ ମାତା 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 ତୁମେ କୁଛ ନାହିଁ ଆତା ମାତା।
ଭଜନ ଏପିସୋଡର ମା ଭଉଣୀ।
ଇଏ କୁଆଡେ ମୌନ ବ୍ରତ ରଖିଥିଲେ ଏ ନାରୀ ଭଣ୍ଡ ମାତା, ତମ ମୌନ ବ୍ରତ ଗୋଟେ ସେକେଣ୍ଡରେ ଖୋଲିଗଲା। କୋଉ ପ୍ରକାରର ଇଏ ମୌନ ବ୍ରତ? ମୋ ଭକ୍ତଙ୍କୁ ପଚାର, 5 ବର୍ଷ କଥା କହିନି, ମୌନ ବ୍ରତ ରଖିଥିଲି, ହଁ ନା ନାଇଁ?
ମୋର ବତ୍ସ ଏତେ ଭଲ ଗାଇଲା, ଏତେ ଭଲ ଗାଇଲା ଯେ ମୁଁ ଆଉ ମୋ ତୁଣ୍ଡକୁ ଚୁପ୍ ରଖିପାରିଲିନି। ତେଣୁ ମୁଁ ମୋର ବ୍ରତ, କିନ୍ତୁ ସେ ଦେବୀଙ୍କ ନିର୍ଦ୍ଦେଶରେ, କେବଳ ଦେବୀଙ୍କ ନିର୍ଦ୍ଦେଶରେ ହେଇଛି।
ଦେବୀ ଲୁଣ ପାଣି ପଠେଇଥିବେ, ଗାର୍ଗଲିଂ କରି ମୌନ ବ୍ରତ ଖୋଲିଗଲା।
ମାନେ ଆପଣ ଯୋଉ ଏତେ ପିନ୍ ମାରୁଛନ୍ତି, ଆପଣଙ୍କର ତ ସେଫ୍ଟି ପିନ୍ ବାବା ହେଇଥିଲେ ବେଟର ହେଇଥାନ୍ତା।
ଓ ଗଡ୍,
ହଁ, ଇଏ ନଡ଼ିଆ ଧରିକି କାହିଁ ବୁଲୁଛନ୍ତି? ମୁଣ୍ଡ ଫଟେଇ ଦିଅନ୍ତୁ ନିଜର।
ନଡ଼ିଆ ଦେଖିବାକୁ ବହୁତ ଷ୍ଟ୍ରଙ୍ଗ, ବାହାର ପଟୁ ବହୁତ ଷ୍ଟ୍ରଙ୍ଗ। ଆଉ ଥରେ କହୁଛି, ଭିତରଟା ଏକଦମ କୋମଳ।
ସେଫ୍ଟି ପିନ୍ ବି ଫୁଟେଇ ପାରିବନି।
କେବେ ଭିତରକୁ ଆସିବାକୁ ଚେଷ୍ଟା କର, ଦେଖିବ ବହୁତ କୋମଳ,
ମୁଁ ଆଉଥରେ କହିଦଉଛି, ମୁଁ କହିଦଉଛି ଆଉଥରେ, ଆପଣଙ୍କର ବାହାରଟା ବହୁତ ଟାଣ ଦେଖିବା ପାଇଁ, କିନ୍ତୁ ହେଲେ ଭିତରଟା
ବହୁତ ନରମ।
ମତେ ଲାଗୁଛି ଇଏ ସନ୍ଧ୍ୟାରେ କାଲି ଟ୍ୟୁସନରୁ ଘରକୁ ପଳେଇ ଆସିଥିଲା, ଇଏ ତ୍ରିନାଥ ମେଳା ପଳେଇଥିଲା। Thank you so much both of you. ଯାଇକି ବସିଯାଅ। ଆଗକୁ ବଢିବା, ଦେଖିବା ନେକ୍ସଟ ପରଫର୍ମର୍ସ କିଏ ଆସୁଛନ୍ତି ଆଉ ଗୋଟେ ଧମାକେଦାର ପରଫର୍ମାନ୍ସ ଦବା ପାଇଁ। ଆଉ ଗୋଟିଏ ମେଡାଲ, ଆଉ ଗୋଟିଏ ପରଫର୍ମାନ୍ସ, ଦେଖିବା କ'ଣ ହଉଛି। ଆଉ ଡେରି କରିବାନି, ବର୍ତ୍ତମାନ ପଚାରିବି ଆମର ହଳଦୀ ମାତାଙ୍କୁ, ତାଙ୍କ ଟିମ୍ରୁ କିଏ ଆସୁଛନ୍ତି। ଭଦ୍ର ସୁଭଦ୍ରା।
ଏକ୍ଜାକ୍ଟଲି।
ଜୟ ହଳଦୀ ମାତାଙ୍କର ଜୟ, ହଳଦୀ ମାତାଙ୍କର ଜୟ, ହଳଦୀ ମାତାଙ୍କର।
ବର୍ତ୍ତମାନ ପଚାରିବି ଆମର ନଡ଼ିଆ ବାବାଙ୍କ ଟିମ୍ରୁ କିଏ ଆସୁଛନ୍ତି।
ଯାହାଙ୍କୁ ଆଶୀର୍ବାଦ ଦେଇଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ଆମ ଟିମ୍ରୁ।
ବଟ୍ ସେମାନେ କିଛି ପରଫର୍ମ କରିବେ ଯାହାକି ମ୍ୟାଚ୍ କରିବା ନିହାତି ଜରୁରୀ। ଆଣ୍ଡ ଏଇ ପରଫର୍ମାନ୍ସଟା ବହୁତ ଏଣ୍ଟରଟେନିଂ ହେବାକୁ ଯାଉଛି ବୋଲି ମୋର ଆଶା। ଅଲ୍ the best. Start କରିବା। ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା ଆଣ୍ଡ ଦୁଇ ଜଣ ଯାକର ଯେଉଁ ଯୁଗଲବନ୍ଦୀ ଥିଲା, ବହୁତ ଏଣ୍ଟରଟେନିଂ ଥିଲା ମୁଁ କହିବି। ଆଣ୍ଡ ଆମର ଜଜେସ୍ ମାନଙ୍କୁ ପଚାରିବି ତାଙ୍କୁ କେମିତି ଲାଗିଛି। ଗୁଡଲି ସାର୍, ଆପଣଙ୍କଠୁ ଷ୍ଟାର୍ଟ କରିବି।
ଦୁଇ ଜଣ ଯାକଙ୍କର କମ୍ବିନେସନ୍ କହିବା କି ସିଙ୍କୋପେସନ୍ କହିବା, ବହୁତ ବଢ଼ିଆ ଥିଲା। ଶ୍ରୁତିସ୍ନା, ଛୋଟ ଛୋଟ ଜାଗାରେ ଟିକେ ପ୍ରୋବ୍ଲେମ୍ ହେଲା।
ଆଜ୍ଞା ସାର୍।
ଆଉ ସୁଭଦ୍ରା, ଫ୍ୟାଣ୍ଟାଷ୍ଟିକ୍, ବହୁତ ଭଲ ଥିଲା।
Thank you so
ମୋତେ ବହୁତ ବଢ଼ିଆ ଲାଗିଲା।
Thank you Gudli sir. Asima, ତୁମକୁ କେମିତି ଲାଗିଲା ଉଭୟଙ୍କର ପରଫର୍ମାନ୍ସ?
ଦୁଇ ଜଣ ଯାକଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା, କିନ୍ତୁ ଆଜି ଗୋଟେ ଜିନିଷ ମୋର ମନେ ପଡ଼ୁଛି। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଜଣଙ୍କର ଭଜନ ଶୁଣୁଥିଲି। ଆଜି ସୁଭଦ୍ରାଙ୍କୁ ଦେଖିକି ମୋତେ ତାଙ୍କ କଥା ମନେ ପଡ଼ୁଛି, କାହିଁକିନା ତାଙ୍କର ଛବିଟା ହେଉଛନ୍ତି, ଛବି ହେଉଛନ୍ତି ସୁଭଦ୍ରା। I am feeling really proud କି ଯାହାଙ୍କ ଗୀତ ଶୁଣିକି ମୁଁ ବଡ଼ ହେଇଛି, ତାଙ୍କର ଝିଅ ଆଜି ମୋ ସାମ୍ନାରେ ଗାଉଛନ୍ତି। ମୁଁ ଚାହିଁବି ଯଦି ସେ ଅଛନ୍ତି, ଶ୍ରୀଯୁକ୍ତ ଶରତ ବାରିକ ସାର୍ ଯଦି ଅଛନ୍ତି ଆଜି ସୁଭଦ୍ରାଙ୍କ ସାଙ୍ଗରେ, ପ୍ଲିଜ୍ ଟିକେ ଷ୍ଟେଜ୍ରେ ଆମକୁ ଜଏନ୍ କରିବେ ଆମକୁ ଟିକେ।
ତୋ ପାଇଁ ମଙ୍ଗଳା ମା ଖୁଦରଙ୍କୁଣୀ, ଖୁଦ ମଣ୍ଡା ଭୋଗ ପାଇ ଦୁଃଖ ହାରିଣୀ। ତୋ ପାଇଁ ମଙ୍ଗଳା ମା ଖୁଦରଙ୍କୁଣୀ, ଖୁଦ ମଣ୍ଡା ଭୋଗ ପାଇ ଦୁଃଖ ହାରିଣୀ।
ପ୍ରଥମତଃ ଶରତ ଭାଇଙ୍କୁ ଗୁଡଲି ରଥର ଭୂମିଷ୍ଠ ପ୍ରଣାମ। ଆପଣ ଆସିଲେ ଆମର ଷ୍ଟେଜ୍ର ଓଜନ ବଢ଼ିଗଲା।
ଧନ୍ୟବାଦ। ମୁଁ ମାନେ ଏତେ ଖୁସି, ମାନେ ଆମ ବେଳେ ଏସବୁ କିଛି ନଥିଲା। ମୁଁ ପ୍ରଥମେ ଧନ୍ୟବାଦ ଦେଉଛି, ମାନେ ଜି ସାର୍ଥକ ଏମିତି ଏକ ପ୍ରୟାସ କରାହେଇଛି, ଯେଉଁ ପ୍ରୟାସ ବର୍ତ୍ତମାନ ସେତେବେଳେ ଆମ ଅମଳରେ ଯା ନଥିଲା, ଆର୍ଟିଷ୍ଟ ଆମେ ପାଉନଥିଲୁ, କିନ୍ତୁ ବର୍ତ୍ତମାନ ଏତେ ଆର୍ଟିଷ୍ଟ ଏମିତି ଗାଉଛନ୍ତି, ଏତେ ଏନର୍ଜି, ମୁଁ ଦେଖି ବହୁତ ଖୁସି। ଏବଂ ଆପଣମାନେ ଯେତେ ଉତ୍ସାହ ଦେଇ ଏ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଆଗ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କର ଧନ୍ୟବାଦ ଦେଉଛି।
ମୁଁ ଚାହିଁବି ଯେ ଶରତ ଭାଇ, ଆପଣ ଟିକେ ଆମ ପିଲାମାନଙ୍କୁ ଆପଣଙ୍କର ଆଶୀର୍ବାଦ ରଖନ୍ତୁ, ସେମାନେ ଆଗକୁ ଯାଇକି ତାଙ୍କ ଫ୍ୟୁଚର ଯେମିତି ଆହୁରି ବ୍ରାଇଟ୍ ହଉ, ଆପଣ ସେମାନଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ ପିଲାମାନେ।
ପୋଇ ସରଗ ଅପସରି ତୁହି ଲୋତ ପୋଇ ସରଗ।
ଭଲ ଲାଗୁଛି ଏଇ ଦୁଇ ଜଣଙ୍କର ଯେଉଁ ମଝିରେ ହେଉଛି ଭାବର ଆଦାନ ପ୍ରଦାନ, ଯେଉଁ ହସ ଖୁସି କାର୍ଯ୍ୟକ୍ରମକୁ ଆହୁରି ବଢ଼ଉଛି। ଏବଂ ପିଣ୍ଟୁ ଭାଇଙ୍କର ଯେ ବଡ଼ ଭାଇ ଅଭିରାମ, ଆପଣ ଜାଣିଥିବେ ଓଡ଼ିଶାର କ'ଣ ଭାରତବର୍ଷ ଜଣେ ସୁନାମଧନ୍ୟ ଫ୍ଲୁଟ୍ ବାଦକ। ଏଠି ଯେତେ ପିଲା ସମସ୍ତେ ଗାଉଛନ୍ତି, ଏତେ ସୁନ୍ଦର ଗାଉଛନ୍ତି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସାଧନା ସବୁବେଳେ ଜାରି ରହୁ। ସାଧନା ମାନେ ସା ମାନେ ସାଟାକୁ ସବୁଦିନ ଧରୁଥିବ, ସକାଳୁ ଉଠି ସାଟାକୁ ଯେତେ ଧରିଲେ ପ୍ରଭୁଙ୍କ ସହିତ ଯୋଗାଯୋଗ ରହିବ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଉପରକୁ ଯିବା।
ସାର୍, ଆପଣ ଆସିଲେ, ବହୁତ ବଢ଼ିଆ ବଢ଼ିଆ କଥା କହିଲେ, ସେତେବେଳର କଥା କହିଲେ ଆଣ୍ଡ ପିଲାମାନଙ୍କୁ ଯେଉଁ ଆଶୀର୍ବାଦ ଦେଲେ, ମୁଁ କହିବି ସବୁକିଛି ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଆଶୀର୍ବାଦ। ଆଣ୍ଡ ଆପଣଙ୍କୁ ପାଇବା, ଆପଣ ଏଇଠି ଆସିଲେ, ଆମକୁ ଯେଉଁ ଦୁଇ ପଦ କଥା ହେଲେ, ଆମ ପାଇଁ ଗର୍ବର ବିଷୟ ଆଣ୍ଡ ବହୁତ ଖୁସି ଲାଗୁଛି। ଆଣ୍ଡ ସୁଭଦ୍ରା ତ ସବୁବେଳେ ଭଲ ଗୀତ ଗାଇ ଆସିଛନ୍ତି, ଆପଣଙ୍କୁ ଗୋଟେ ସୁନ୍ଦର ସ୍ମୃତି ସେ ନେଇ ଆସିଲେ ଆଜି ଆମ ସାମ୍ନାକୁ, ଆମ ସମସ୍ତଙ୍କ ଆଖି ଛଳଛଳ କରିସାରିଲେଣି।
ଆମେ ସବୁବେଳେ ଆମ ବାପା ମାଆଙ୍କ ପାଖରେ ଥାଇ ମଧ୍ୟ ଆମେ ଯେତେବେଳେ ବାହାରକୁ ଆସୁଛେ, ଯେତେବେଳେ ଦେଖୁଛେ ସମାଜରେ ଯେ କାହାର ବାପା ନାହିଁ, କାହାର ମା ନାହିଁ, ବଟ୍ ସେମାନେ ତାଙ୍କୁ ବହୁତ ମିସ୍ କରନ୍ତି। ଆମେ ପାଖରେ ଥାଇ ବେଳେବେଳେ ସେମାନଙ୍କର କଦର ବୁଝିପାରୁନି, ତାଙ୍କୁ ଆଦରି ନେଇପାରୁନାହୁଁ। ତ ସେଇଟା ହିଁ ଆମକୁ ଯେତେବେଳେ ମନେ ପଡ଼େ, ସେତେବେଳେ ଆଖି ଓଦା ହେଇଯାଏ, ଆଖି ଛଳଛଳ ହେଇଯାଏ। କାରଣ ବାପା ମା ସବୁବେଳେ ବାପା ମା।
ଠିକ୍ କହିଛନ୍ତି ପିଣ୍ଟୁ।
ତେଣୁକରି ଏଇଟା ଗୋଟେ ଖୁସିର ହିଁ କାମ ଯେ ଆମ ବାପା ମା ଆମ ପାଖରେ ଅଛନ୍ତି, ଭଗବାନ ସେତିକି ଆଶୀର୍ବାଦ ଦେଇଛନ୍ତି, ଆମ ବାପା ମା ଆମ ସାଙ୍ଗରେ ଅଛନ୍ତି।
ସଂସାରକୁ ଆସିଛନ୍ତି ମାନେ ଦିନେ ଯିବାକୁ ହବ। ଯେଉଁ ଚିରାଗ ଟିକେ ଟିକେ ଛାଡ଼ି ଯାଇଛନ୍ତି, ତାକୁ ତୁମେ ପ୍ରଜ୍ୱଳିତ କର ଏବଂ ତମର ବାପା ମାଙ୍କର କୀର୍ତ୍ତି ସବୁବେଳେ ସ୍ତମ୍ଭ ରୂପରେ ରହିବ।
ତୋ ପାଇଁ ମଙ୍ଗଳା ମା ଖୁଦରଙ୍କୁଣୀ, ଖୁଦ ମଣ୍ଡା ଭୋଗ ପାଇ ଦୁଃଖ ହାରିଣୀ।
ସୋ ଆଗକୁ ବଢ଼ିବା, ଦେଖିବା ଆମର କ୍ୟାପ୍ଟେନ୍ ମାନେ କ'ଣ କହୁଛନ୍ତି। ହଳଦୀ ମାତାଙ୍କୁ ପଚାରିବି।
ବହୁତ ବଢ଼ିଆ ଥିଲା, ଦି ଜଣ ଯାକ ବହୁତ ଭଲ ଗାଇଛନ୍ତି। ଆଉ ବାକି ଦେବୀ ଯାହା କହିବେ।
Thank you ma'am.
Thank you Pinki ଦିଦି। ନଡ଼ିଆ ବାବାଙ୍କୁ ପଚାରିବି ଯେ ତାଙ୍କୁ କେମିତି ଲାଗିଲା ଉଭୟଙ୍କର ପରଫର୍ମାନ୍ସ।
ବହୁତ ହି ବଢ଼ିଆ ଲାଗିଲା ଦୁଇ ଜଣଙ୍କ ପରଫର୍ମାନ୍ସ। ଯାହା ଜଜେସ୍ କହିଲେ ଯେମିତି ଶ୍ରୁତିସ୍ନାଙ୍କର ଟିକେ କୋଉଠି ଗୋଟେ ଗଡ଼ବଡ଼ ହେଲା, but she is fantastic.
Thank you sir.
Thank you Pintu ଭାଇ। ବର୍ତ୍ତମାନ ଜଜେସ୍ଙ୍କ ପାଖକୁ ସିଧାସଳଖ ଯିବା ଆଣ୍ଡ ଡିସିସନର ଟାଇମ୍।
ଓକେ, ବେଶୀ ଟାଇମ୍ ନେବାନି ଆଜି, ଟିକେ ଜଲ୍ଦି ଡିସିସନ୍ ଦେଇଦେବା। ସୁଭଦ୍ରା ପଳେଇଆ।
ଓ ମାଇ ଗଡ୍, କଂଗ୍ରାଚୁଲେସନ୍ସ!
ସଙ୍ଗୀତର ଏଇ ସାତ ସୁରେ ବନ୍ଧନ ଏ ଆମ ସ୍ୱପ୍ନ ଡୋରେ।
ମଲ୍ହାର ବିହାଗ ହଂସ ଧ୍ୱନି, ଝିଞ୍ଝଟି ଭୈରବୀ ଶିବରଞ୍ଜନୀ।
ରାଗରେ ରଙ୍ଗରେ ଏ ମନ ମିଶେରେ।
ସୁଭଦ୍ରା, ତମର ପରଫର୍ମାନ୍ସ କେମିତି ଥିଲା ଜାଣିଛ? ଯେମିତି ପାର୍ଲେ 2020 କୁକିଜ୍ର ଟେଷ୍ଟ 20 ଆଉଟ୍ ଅଫ୍ 20, ସେମିତି ତୁମର ପରଫର୍ମାନ୍ସଟା ଏକଦମ 20 ଆଉଟ୍ ଅଫ୍ 20 ଥିଲା।
Thank you so much.
ଆଉ ସେଇଥିପାଇଁ ତମକୁ ମିଳୁଛି ପାର୍ଲେ 2020 କୁକିଜ୍ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ।
Thank you.
ଆଉ ମୁଁ ରିକ୍ୱେଷ୍ଟ କରିବି ଆମର ହଳଦୀ ମାତା ମାନେ ପିଙ୍କି ଦିଦିଙ୍କୁ, ସେ ଆସି ଗିଫ୍ଟ ତୁମକୁ ଦେବେ। ପାର୍ଲେ 2020 କୁକିଜ୍ ତରଫରୁ ଏଇ ସୁନ୍ଦର ଗିଫ୍ଟ ସୁଭଦ୍ରାଙ୍କ ପାଇଁ।
ପ୍ୟାକେଟ ଖୋଲିକି ଦେଖ, ଆ ଭିତରେ ହଳଦୀ ମାତା ହିଁ ବାହାରିବେ।
ଏଇ ମଜାମସ୍ତି ଜାରି ରହିବ, କିନ୍ତୁ ରିକ୍ୱେଷ୍ଟ କରିବି ଉଭୟଙ୍କୁ ବସିଯିବା ପାଇଁ। Thank you so much.
Thank you.
ଏଇଠି ସରିଯାଇଛି ମଧୁକୁଞ୍ଜ ନମ୍ବର 1 ଅଗରବତୀ ଡିଭୋସନାଲ ରାଉଣ୍ଡ। କିଏ ହେଲେ ୱିନର ଆଉ କିଏ ପାଇବେ ମଧୁକୁଞ୍ଜ ନମ୍ବର 1 ପରଫର୍ମର ଅଫ୍ the ୱିକ୍ର ସେଇ ଗିଫ୍ଟଟି ଆଉ ତା ସହିତ ଗୋଟେ ଆଟ୍ରାକ୍ଟିଭ ଡଜନ ବକ୍ସ ଅଫ୍ ମଧୁକୁଞ୍ଜ ଧୂପକାଠି, ସବୁକିଛି ରିଭିଲ୍ କରିବେ ଆମର ଜଜେସ୍ ମାନେ। ସେଥିପାଇଁ ରିକ୍ୱେଷ୍ଟ କରିବି ଆମର ମାନ୍ୟବର ଜଜେସ୍ ମାନଙ୍କୁ, ସେମାନେ ଷ୍ଟେଜକୁ ଆସିବେ ଆଉ ତାଙ୍କ ସହିତ ରିକ୍ୱେଷ୍ଟ କରିବି ଆମର ହଳଦୀ ମାତାଙ୍କୁ ଆଉ ନଡ଼ିଆ ବାବାଙ୍କୁ ମଧ୍ୟ ଷ୍ଟେଜରେ ଆମକୁ ଜଏନ୍ କରିବେ। ୱେଲ୍, ଡେରି କରିବାନି, ଆମ ଜଜେସ୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ସେ ରିଭିଲ୍ କରିବେ ସେଇ ନାଁଟି ଯିଏ ଜିତୁଛନ୍ତି ମଧୁକୁଞ୍ଜ ନମ୍ବର 1 ପରଫର୍ମର ଅଫ୍ the ୱିକ୍ର ସେଇ ସୁନ୍ଦର ଗିଫ୍ଟ ଆଉ ତା ସହିତ ଗୋଟେ ମଧୁକୁଞ୍ଜର ଧୂପକାଠିର dozen box.
So Madhukunj number 1 performer of the week ଯିଏ ହେଲେ ସିଏ ହେଲେ ନେହା।
କଂଗ୍ରାଚୁଲେସନ୍ସ ନେହା।
ଡାକିବ କି ସତେ ହାତ ଧରି ମତେ, ଡାକିବ କି ସତେ ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ।
ଆଣ୍ଡ ବାକି ରହିଲା ଡିକ୍ଲାରେସନ, ଜଜେସ୍ ପ୍ଲିଜ କହିଦିଅନ୍ତୁ କିଏ ହେଲେ ଆଜି ରାଉଣ୍ଡର ମାନେ ଡିଭୋସନାଲ ରାଉଣ୍ଡର ୱିନର।
ସମସ୍ତେ ଜାଣି ଯାଇଥିବେ ଆଜିର ରେଜଲ୍ଟ କ'ଣ, ମୋତେ କହିବା ଦରକାର ନାହିଁ, ଷ୍ଟିଲ୍ ମୁଁ କହିଦେଉଛି, ନଡ଼ିଆ ବାବା କି ଜୟ ହୋ।
Congratulations team junior. ଏମିତି ମଜାମସ୍ତି ଚାଲିଥିବ ଆଉ ଆପଣମାନେ ତ ଦେଖିଲେ ଆପଣଙ୍କ ଆଖି ସାମ୍ନାରେ ୱିନର ହେଇଗଲେ ଆମର ଟିମ୍ ଜୁନିୟର, ମାନେ ଆମର ନଡ଼ିଆ ବାବାଙ୍କର କମାଲ ଆଜି ସମସ୍ତଙ୍କୁ ହଲାଲ କରିଦେଇଛି ମୁଁ କହିବି। ୱେଲ୍, ନେକ୍ସଟ ଏପିସୋଡରେ ଆଉ ଗୋଟେ ନୂଆ ରାଉଣ୍ଡ ସହିତ ଆମେ ଆସିବୁ, ବହୁତ ମସ୍ତି କରିବୁ, ଏମିତି ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆପଣଙ୍କୁ ଶୁଣେଇବୁ। ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦଉଥାନ୍ତୁ ଆପଣଙ୍କର ଫେଭରେଟ୍ ଶୋକୁ, ଯାହାର ନାଁ ହେଲା ଡାବର ରେଡ୍ ପେଷ୍ଟ ପ୍ରେଜେଣ୍ଟସ୍ ସାରେଗାମାପା mega challenge, co powered by Madhukunj number 1 agarbatti and Parle 2020 cookies.
नड़िया बाबा पार करेगा, नड़िया बाबा पार करेगा, पार करेगा, पार करेगा,
जय हळदी माता, जय हळदी माता, जय हळदी माता।
ବାବା ମାତାଙ୍କର ଇଲେକ୍ସନ ପ୍ରଚାର ହେଲା ଭଳିଆ ଲାଗିଲାଣି।
ଗୋଟେ ମିନିଟ୍, ହଳଦୀ ମାତା ଟିକେ ଧ୍ୟାନ କରିକି ଭାବିବେ।
ପ୍ରକୃତରେ ଏଠି ମୁଁ କହିବାକୁ ଚାହେଁ ଯେ ଭଗବାନଙ୍କ ସାଙ୍ଗରେ ଯୋଉ ଯୋଗାଯୋଗ ଆମେ କରୁଛୁ, ଅନେକ ଗୁଡ଼ିଏ ଉପାୟ ଅଛି, ସେ ଉପାୟ ମୁଁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଖୋଲିବି।